ବଢ଼ିଲା ଡିଏ। କିଛି ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 12 ପ୍ରତିଶତକୁ ବୃଦ୍ଧି କରାଯାଇଛି। କେନ୍ଦ୍ରର ମୋଦି ସରକାର ପୁଣି ଥରେ କିଛି ସରକାରୀ କର୍ମଚାରୀଙ୍କୁ ଦିୱାଲି ଉପହାର ଦେଇଛନ୍ତି। ବାସ୍ତବରେ କେନ୍ଦ୍ର ସରକାରଙ୍କ ଷଷ୍ଠ ବେତନ ଆୟୋଗ ବା ସିକ୍ସ ପେ ଅପ୍ କମିଶନ ସୁପାରିଶ ଅନୁଯାୟୀ ଓ କେନ୍ଦ୍ରୀୟ ସ୍ୱୟଂଶାସିତ ସଂସ୍ଥାଗୁଡ଼ିକର ପଞ୍ଚମ ଆୟୋଗ ଫିଫ୍ଥ ପେ କମିଶନ ସୁପାରିଶ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀପାବଳି ଭେଟି, 25% ବଢ଼ିଲା ଠିକା କର୍ମଚାରୀଙ୍କ ଦରମା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ତଥା ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକ 25% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦୀପାବଳି ଭେଟି ସ୍ୱରୂପ କେନ୍ଦ୍ର ସରକାର ପେଟ୍ରୋଲର ଲିଟର ପିଛା 5 ଟଙ୍କା ଓ ଡିଜେଲର 10 ଟଙ୍କା ହ୍ରାସ କରିଛନ୍ତି। ଆଜିଠାରୁ ଏହି ପରିବର୍ତ୍ତିତ ଦର ଲାଗୁ ହେବ। କେନ୍ଦ୍ର ସରକାର ତୈଳ ଦର ଉପରେ ଲାଗୁଥିବା ଉତ୍ପାଦ ଶୁଳ୍କ ହ୍ରାସ କରିଥିବାରୁ ପେଟ୍ରୋଲ ଓ ଡିଜେଲର ଦାମ ହ୍ରାସ ପାଇବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁଆଇଡିଏଆଇର ନୂଆ ନିୟମ, ଆଧାର କାର୍ଡ଼ର ଅପବ୍ୟବହାର କଲେ ଦେବାକୁ ପଡ଼ିବ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। ତେବେ ସୂଚନା ଅନୁସାରେ ଆଧାର ନିୟମର ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ଏଥିସହିତ ଦୋଷୀମାନଙ୍କ ଉପରେ 1 କୋଟି ପର୍ଯ୍ୟନ୍ତ ଅର୍ଥଦଣ୍ଡ ଲାଗୁ କରାଯିବ ବୋଲି ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦୀପାବଳି ପରେ ଖୋଲିବ ଷଷ୍ଠ ସପ୍ତମ। ତେବେ ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ଆମେ ଏ ବିଷୟରେ ଆଲୋଚନା କରିବୁ। ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ସପ୍ତମ ଖୋଲାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯିବ। ଯେଉଁ ଏସ୍ଓପି ଅଷ୍ଟମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କରାଯାଇଛି, ତାହା ହିଁ ଅନୁସରଣ କରାଯିବ।